ବଜେଟ୍ ପୂର୍ବରୁ ଆସିଲା ଗ୍ରାହକଙ୍କ ପାଇଁ ଖୁସି ଖବର। ବଜେଟ୍ରେ କେଉଁ ବିଭାଗକୁ ମିଳିବ କେତେ ଟଙ୍କା, ସେ ନେଇ ଆଶାବାଦୀ ଅଛନ୍ତି ସମସ୍ତେ। ଏଥିସହ ସେମାନଙ୍କ ମଧ୍ୟରେ କ'ଣ ରହିଛି ନିର୍ମଳାଙ୍କ ପେଡ଼ି, ସେ ଉପରେ ଫୋକସ୍ ରହିଛି ପୁରା ଦେଶର। ଆଜିର ସୂଚନା ଅନ୍ଦାଜ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ୱେବସାଇଟ୍ ଅନୁଯାୟୀ 19 କିଲୋ କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ 7 ଟଙ୍କା କମିଛି। ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି। ଅଏଲ୍ ମାର୍କେଟିଂ କମ୍ପାନୀଗୁଡ଼ିକ ଆଜିଠୁ ଏହି ଦର ହ୍ରାସ ନେଇ ଘୋଷଣା କରିଛନ୍ତି। ଦାମ ହ୍ରାସ ପରେ ରାଜଧାନୀ ଦିଲ୍ଲୀରେ 19 କେଜି କମର୍ସିଆଲ ଏଲପିଜି ସିଲିଣ୍ଡର ଦାମ ଏବେ 1797 ଟଙ୍କା ହୋଇଛି। ଏହା ପୂର୍ବରୁ ସିଲିଣ୍ଡର ପିଛା 1804 ଟଙ୍କା ଥିଲା। ନୂଆ ଦର ଲାଗୁ ହେବା ପରେ କୋଲକାତାରେ କମର୍ସିଆଲ ସିଲିଣ୍ଡର ପିଛା 1907 ଟଙ୍କା, ମୁମ୍ବାଇରେ 1749 ଟଙ୍କା 50 ପଇସା ଓ ଚେନ୍ନାଇରେ 1959 ଟଙ୍କା 50 ପଇସା ହୋଇଛି।